କି ମନୋହର ପ୍ରିୟେ! ଦେଖ, ପତ୍ର ପନ୍ଥି ପରେ କାକରର ବିନ୍ଦୁ ପଡ଼ି ନବରବିର କିରଣ ପରି ଦିଶୁଛି ହୀରକ କଣାର ସମାନ। ପ୍ରିୟେ, ଆଉ ମଧ୍ୟ ନାନାଦି ରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇ ଏ ଧରାକୁ ନବବଧୂ ବେଶରେ ସଜାଉଛନ୍ତି। ପ୍ରିୟେ, ଚାହିଁ ଦେଖ ପ୍ରିୟେ, ଗୋଟିଏ କୁରଙ୍ଗୀ ଶିଶୁଟିଏ ମହାନିଦ୍ରାରେ ଶୋଇଯାଇଥିଲା, ହେଲେ ଆମ୍ଭକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି ପ୍ରିୟେ।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ଦେଖ ଗୋ କୁରଙ୍ଗୀ, ନୟନ କୁରଙ୍ଗ, କି ରଙ୍ଗେ କରେ ଧାବନ ଗୋ। ଦେଖ ଗୋ କୁରଙ୍ଗୀ, ନୟନ କୁରଙ୍ଗ, କି ରଙ୍ଗେ କରେ ଧାବନ ଗୋ। ଦେଖି ଆମ୍ଭଙ୍କୁ ତ ମନେ ପାଇ ଭୀତ, ଦେଖି ଆମ୍ଭଙ୍କୁ ତ ମନେ ପାଇ ଭୀତ, ଧାଏ ହୋଇ ଭୀତ ତ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେଣେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ନୋହିଆ ନ ମନା ମନ କନ ବିନା, ଶୁଣ କେ କିଙ୍କର ଶରଣ। ପୁଣି ଶୁଣିବାକୁ ପାଇବୁ ସୁକେଶୀ, ପୁଣି ଶୁଣିବାକୁ ପାଇବୁ ସୁକେଶୀ, ବ୍ୟାଘ୍ର ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଦିନ ଗୋ। ଆଳ କରିବନି ଦେଖିଲେ ସୁନ୍ଦରୀ, ଆଳ
ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟ ଜାତ ହେଉଛି ସ୍ୱାମୀ।
ପ୍ରିୟେ, ଏ ସାମାନ୍ୟ ବନକୁ ଦେଖି ତୁମେ ଯେବେ ଭୟ କରିବ, ତେବେ ୟାଠାରୁ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି?
ହେଲେ ସ୍ୱାମୀ, ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ, ଏହି ଅରଣ୍ୟଟି ପାର ହେବା ପରେ ଆମ୍ଭକୁ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ତୁମ ମନରେ ଯେବେ ଭୟ ହେଉଥିଲା, ତେବେ ମୋ ସଙ୍ଗରେ ଆଗମନ କରିବା ତୁମ୍ଭର ଅନୁଚିତ ଥିଲା ପ୍ରିୟେ। ତୁମେ କ୍ଷତ୍ରିୟ ରମଣୀ ହୋଇ ଏପରି ଭୟାତୁର ହେଲେ ଚଳିବ? ଆମ୍ଭେ ଯେବେ ଏ ସ୍ଥାନ ପରିତ୍ୟାଗ ନ କରିବା, ତେବେ ଆମ୍ଭର ବହୁତ ଅମଙ୍ଗଳ ହେବ। ପ୍ରଜାଗଣ ବାରମ୍ବାର ଏଠାକୁ ଆଗମନ କରିବେ ପ୍ରିୟେ। ଶୁଣ ପ୍ରିୟେ, ତୁମ ମନରେ ଯେବେ ଭୟ ହେଉଛି, ତେବେ ଲକ୍ଷ୍ମଣକୁ ସଙ୍ଗତରେ ଧରି ତୁମେ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ।
ମୁଁ ଫେରିଯିବି ସତ୍ୟ, ହେଲେ ତୁମେ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ।
କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟ ଛି, ଏପରି କଥା ଯେପରି ଦିନେ ମୋର କର୍ଣ୍ଣ ଆଉ ନ ଶୁଣେ। ଆସ ପ୍ରିୟେ, ଏବେ ଆମେ ଲକ୍ଷ୍ମଣ ନିକଟକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ।